ଲଗାଣ ବର୍ଷାରେ ବେହାଲ ଗଜପତି ଜିଲ୍ଲାର ନୂଆଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷାରେ ରାସ୍ତା ଧୋଇଯାଇଛି। ଏପରିକି କିଛି ସ୍ଥାନରେ ପାହାଡ଼ ଉପରୁ ମାଟି ଅତଡ଼ା ଏବଂ ବଡ଼ ବଡ଼ ପଥର ରାସ୍ତା ଉପରେ ପଡ଼ିଛି। ଫଳରେ ରାସ୍ତା ଅବରୋଧ ଜନିତ କାରଣରୁ ସମସ୍ୟାରେ ପଡ଼ିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଉଦୟପୁର ପଞ୍ଚାୟତର 7 ନମ୍ବର ୱାର୍ଡ ହାରିସାହି, ଡୁମୁକୁଲି, ଅନୁସାହି ଏବଂ କାକତବନ୍ଧା ଗାଁ ନିକଟରେ ଥିବା ଛାଞ୍ଚୁଣି ପଣିଆ ପାହାଡ଼ ଏବଂ କଙ୍କଡ଼ା ପାହାଡ଼ରେ ଭୂସ୍ଖଳନ ହୋଇ ରାସ୍ତା ଅବରୋଧ ହୋଇଛି। ଏପରିକି ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହେବା ସହିତ ମାଟି ମାଡ଼ିଯାଇଛି। ପି ଅନ୍ତରଡ଼ା ପଞ୍ଚାୟତ ରୁବୁଡ଼ି ସିଂ ଗାଇତାସାହି ନିକଟରେ ପାହାଡ଼ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହେବା ସହିତ ଏକ ପୋଲ ମଧ୍ୟ ଭାସି ଯାଇଛି। ମାଣ୍ଡିଡ଼ି ଗାଁ ନିକଟରେ ରାସ୍ତା ଧୋଇ ହୋଇ ରାସ୍ତା ଅବରୋଧ ହୋଇଥିବା ବେଳେ ଆଳିସିଂଠାରୁ ବୁବୁଡ଼ି ସିଂଙ୍କୁ ସଂଲଗ୍ନ କରୁଥିବା ରାସ୍ତା ଅବରୋଧ ହୋଇପଡ଼ିଛି।
କରୁଛୁ ଆମର ନୂଆଗଡ଼ ବ୍ଲକର ତହସିଲ ମହାଶୟ କେମିତି ଆମକୁ ଆସି ତୁରନ୍ତ ଏନକ୍ୱାରି କରିବେ ବୋଲି ମୋର ବିଶେଷ ଅନୁରୋଧ। ଗୋଟିଏ ନାଳଟି ଥିଲା, ସେ ପର୍ବତ ପାହାଡ଼ ଭୁଶୁଡ଼ି ଯାଇ ବିରାଟ ନଦୀଟି ତିଆରି ହେଇଗଲା। ସବୁ ଜମିବାଡ଼ି ଥିଲା ଦୁଇପଟ।
ରାତିରେ ତ ବର୍ଷା ହେଲା, ବର୍ଷାରୁ ଆମେ ଘରେ ସବୁ ନିଦ ହେଇକି ରହିଥିଲୁ। ପ୍ରାୟ 5ଟା 6ଟା ବେଳକୁ ଦେଖିଲା ବେଳକୁ ପର୍ବତ ଭୁଷୁଡ଼ିକି ବାହାରି ଆସୁଛି। ଆଉ କୁଆଡ଼େ ଧାଇବୁ ଆଜ୍ଞା? କିଏ ଧାନ ଧର୍ମ, କିଏ 10,000, କିଏ 5,000, କିଏ 20,000 ଟଙ୍କାର ଆଉ ମଞ୍ଜି ଆଣିଥିଲେ ଆଜ୍ଞା, ସବୁ ନଷ୍ଟ ହେଇଗଲା। ଆମେ ଆଉ କାହାକୁ ଗୁହାରି କହିଯିବୁ ବୋଇଲୁ ଆଜ୍ଞା। ୱାର୍ଡ଼ ମେମ୍ବରକୁ ସାଙ୍ଗେ ସାଙ୍ଗେ ଡାକିଲୁ, ସାଙ୍ଗେ ସାଙ୍ଗେ ଡାକିକି ଯାଇକି ଆଣିଲୁ ୱାର୍ଡ଼ ମେମ୍ବରକୁ ଆଉ ମିଡ଼ିଓବାଲାକୁ ଡକିଲୁ ଆମେ। ନାଇଁ ଆଜ୍ଞା, କିଏ ଆସିନତି, କିଏ ଆସିନତି, କିଏ ଏନକ୍ୱାରିକି ଆସିନତି। ତାପରେ ଆମେ ୱାର୍ଡ଼ ମେମ୍ବରକୁ ଗୁହାରି କହିଗଲୁ, ତମେ ଯାଇକି ଗୁହାରି କୁହ, ତାପରେ ପଛେ ଦେଖବା କିଏ ଆଇବାର ନ ଆଇବାର। ନାଇଁ ଆଉ କୁଆଡ଼େ ଆଜ୍ଞା ବର୍ଷା ଝଡ଼ିରେ ଧାଇଁବୁ ତ ଆଜ୍ଞା। ବନ୍ଦ ହେଇଯାଇଛି ସବୁ, ସବୁ ରାସ୍ତାଘାଟ ସବୁ ବନ୍ଦ ହେଇଯାଇଛି, ମାଟି ପଥର ସବୁ ପଡ଼ିଯାଇଛି, ବ୍ରିଜ ଯାକ ଭାଗି ଯାଇଛି ସବୁ।
ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆମେ ମଧ୍ୟ ଆଉ ବ୍ଲକକୁ ଯାଇପାରୁନୁ, ଯେ କୌଣସି ପ୍ରଶାସନ ମାନେ ମଧ୍ୟ ଆସିପାରୁନାହାନ୍ତି।